ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା। ହଁ ଦର୍ଶକ ବନ୍ଧୁ, ଡ୍ରେନ୍ ବନ୍ଦ ହେବାରୁ ବନ୍ୟା ଜଳରେ ବୁଡ଼ିଲା ପଟିଆ ଅହଲ୍ୟାନଗର। ବନ୍ୟା ପାଣିରେ ମଧ୍ୟ ଫସିଲେ ଜଣେ ମହିଳା। କାର୍ ସେନ୍ସର ବନ୍ଦ ହୋଇଯିବାରୁ ଖୋଲିଲାନି ଡୋର୍। କୃତ୍ରିମ ବନ୍ୟାରେ କାର୍ ଭିତରେ ଦେଢ଼ ଘଣ୍ଟା ଫସି ରହିଲେ ମହିଳା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହିତ ମେସିନ୍ ଲଗାଇ ୱାଟର ଲଗିଂକୁ ଖାଲି କରିଥିଲେ। ବିଏମ୍ସି ଏବଂ ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳ ସ୍ଥିତି ସମୀକ୍ଷା କରିଥିଲେ। ତେବେ ଏହି ଲଗାଣ ବର୍ଷା ପରେ ଭୁବନେଶ୍ୱରର କୃତ୍ରିମ ବନ୍ୟା ପଟିଆ ଅଞ୍ଚଳ ତଥା ଅହଲ୍ୟାନଗରରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଠିକ୍ ଅଫିସ୍ 9ଟା 9:30 ଭିତରେ ଆମେ ବାହାରିଲା ବେଳେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ। ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ, ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବିପାରିଲୁନି କ'ଣ କରିବୁ। ତାପରେ ଆମର ଏଇ ଯେଉଁ ସାଇ ପଡ଼ିଶା ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରକୁ। ସେମାନେ ଆସିଲେ। ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯେଉଁ ପାଣି କଥା କ'ଣ ହେଉଛି, ଆମେ ସବୁବେଳେ ଏମିତି ଏଇ ଯେଉଁ ଜିନିଷ ହଇରାଣ ଆମେ ସବୁବେଳେ ହେଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ, ଆମେ ବାହାରି ପାରିବୁନି।
ଆମେ ଦୀର୍ଘ ଦିନ ଧରିକି ଏଇଭଳିଆ ଅବହେଳିତ ଅବସ୍ଥାରେ ରହିଛୁ। ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି କାର୍ଯ୍ୟ ହେଉନାହିଁ। ବାରମ୍ବାର ବିଏମ୍ସି ଦୌଡ଼ି ଦୌଡ଼ି ଆମର ଚପଲ ସବୁ ଛିଣ୍ଡିଗଲାଣି। ଆମେ ବହୁତ ରିକ୍ୱେଷ୍ଟ କଲେ ମଧ୍ୟ ଏଇ ଯେ ଡ୍ରେନ୍ ପ୍ରୋବ୍ଲେମ୍ କିଛି ହେଉନି। କେବଳ ଗୋଟେ ସଲ୍ଭ, ୟାକୁ ଯେଉଁ ଡାଇଭର୍ସନ୍ କରିବା ପାଇଁ ଚେଷ୍ଟା କରାଯାଉ। ଦୀର୍ଘ ଦିନ ଧରିକି ସେଟା ହେଇଥିଲା, କିନ୍ତୁ ସେ ଟେଣ୍ଡର କ୍ୟାନସଲ୍ ହେଇଛି।
ବାକି ଜଣେ ଲୋକ କାର୍ ଭିତରେ ଟ୍ରାପ୍ ହେଇକି ଅଛନ୍ତି। ଆମେ ଅହଲ୍ୟାନଗରଠି ଆସି ପହଞ୍ଚି ଦେଖିଲୁ, ବହୁତ କରେଣ୍ଟ ଥିଲା ପାଣିରେ, ବହୁତ ପାଣି ବି ଯାଉଥିଲା। ଆଉ ତା ଭିତରେ ଗୋଟେ କାର୍ ଭିତରେ ଟ୍ରାପ୍ ହେଇକି ଥିଲେ, ଅଟୋମେଟିକ୍ କାର୍ ଥିଲା। ତ ଆମେ ବହୁତ କଷ୍ଟ କରି ତାଙ୍କୁ ତା ଭିତରେ ଉଦ୍ଧାର କଲୁ ଜଣେ ଲେଡ଼ିଜ୍କୁ ଏବଂ ସେ ଗାଡ଼ିକୁ ରିକଭରି ଭ୍ୟାନ୍ ଦ୍ୱାରା, ଯେହେତୁ ଲକ୍ ହେଇଯାଇଥିଲା, ଗଡ଼ୁନଥିଲା, ତାକୁ ଟଚିଂ କରିକି ତାକୁ ନେଇକି ଉପର ମୁଣ୍ଡରେ ଥୋଇଲୁ।
ଆଜି କଟକ ଏବଂ ଭୁବନେଶ୍ୱରରେ ଯୋଉ ଅବିରତ ନିରନ୍ତର ଭାବରେ ବହୁ ପରିମାଣର ଯେହେତୁ ବର୍ଷା ହେଉଛି, ତା ପାଇଁ ଆମର କଟକ ସିଏମସି ଏବଂ ଭୁବନେଶ୍ୱର ବିଏମସି ତାଙ୍କ ଅଧିକାରୀ ଏବଂ କର୍ମଚାରୀ, ତାଙ୍କ ଯାନ୍ତ୍ରିକ ବିଭାଗ ସହିତ ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ମାନେ ଆମର ଯୋଗସୂତ୍ର ରକ୍ଷା କରି ଆମର ଯୋଉ ଷ୍ଟେଟ୍ କମାଣ୍ଡ ସେଣ୍ଟର ଅଛି, ସେଇଠୁ ନିର୍ଦ୍ଦେଶ କକ୍ଷରୁ ଆମର 112 କଣ୍ଟ୍ରୋଲ ରୁମ୍ ଏବଂ ବିଏମସି ଏବଂ ସିଏମସି ର ତାଙ୍କର କଣ୍ଟ୍ରୋଲ ରୁମ୍ ସହିତ ଯୋଗସୂତ୍ର ରକ୍ଷା କରି କଟକ ଏବଂ ଭୁବନେଶ୍ୱରର ଯୋଉ ଲୋ ଲାଇନ୍ ଏରିଆରେ ଯୋଉ ଜାଗାରେ ପାଣି ଜମି ଯାଇଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଜାଗା ମାନଙ୍କରେ ଜଳ ନିଷ୍କାସନ କାର୍ଯ୍ୟ ଜାରି ରହିଛି। ବିଭାଗର କର୍ମଚାରୀ ଏବଂ ଟିମ୍ ଯାଇକି ସେଠି ଜଳ ନିଷ୍କାସନ କାର୍ଯ୍ୟ କରିବେ। ଆମର ଅବିରତ ଭାବରେ ଏଇ କାର୍ଯ୍ୟ ତଦାରଖ କରାଯାଉଛି ଏବଂ ପ୍ରତି ଘଣ୍ଟାରେ ତାର କୋଉ ଜାଗାରେ କେତେଟା ପମ୍ପ ଏବଂ କର୍ମଚାରୀ ନିୟୋଜିତ ହେଇଛନ୍ତି, ତାର ତର୍ଜମା କରାଯାଉଛି।
Bureau report, UBC Odia.